Good morning, friends. Our today's topic is Stopping by Woods on a Snowy Evening. This is a poem which is written by famous American poet Robert Frost. Robert Frost was born in America in the year 1874 and died in the year 1963. He was a famous American poet. Okay, and this particular poem, Stopping by Woods on a Snowy Evening, is regarded as masterpiece or famous poem of Robert Frost. Okay, Robert Frost is a type of poem who is famous for his writing because he depicts the realistic view of life. That means he is a sort of a person, he is a sort of a writer. ସେ ଜଣେ ଏଭଳିଆ କବି ଥିଲେ ଯିଏକି ତାଙ୍କ ଲେଖାରେ ରିଆଲିଷ୍ଟିକ ଥିଲା, ରିଆଲିଟିକୁ ସେ କଣ ବର୍ଣ୍ଣନା କରୁଥିଲେ। ଓକେ, ଆଣ୍ଡ ସେ ତାଙ୍କୁ କମନ ମ୍ୟାନ୍ସ ପୋଏଟ ବୋଲି କୁହାଯାଏ। କାହିଁକି ତାଙ୍କୁ କମନ ମ୍ୟାନ୍ସ ପୋଏଟ ବୋଲି କୁହାଯାଏ? ସାଧାରଣ ବ୍ୟକ୍ତି ବିଶେଷଙ୍କର କବି ବୋଲି ତାଙ୍କୁ କାହିଁକି କୁହାଯାଏ? ଏଇଥିପାଇଁ କି ସେ ତାଙ୍କ ଲେଖାରେ କେବେ ବି ସମ୍ଭ୍ରାନ୍ତ ବଂଶମାନଙ୍କର ଲୋକମାନଙ୍କର କି ବଡ ବଡିଆ ଲୋକମାନଙ୍କର ବିଷୟବସ୍ତୁକୁ ନେଇକି ଲେଖୁନଥିଲେ। ତାଙ୍କ ଲେଖାରେ ଝଲକ ଉଠୁଥିଲା ସାଧାରଣ ମଣିଷମାନଙ୍କର କଣ ଦୁଃଖ ଆଉ ସୁଖକୁ ନେଇକି। He depicts the sorrow and suffering of common men and women of the society. ତାଙ୍କ ଆମେରିକାରେ ସାଧାରଣ ବ୍ୟକ୍ତି ବିଶେଷ, ସେ ନାରୀ ହଉ କି ପୁରୁଷ, ସେମାନଙ୍କର ଖୁସିକୁ, ସେମାନଙ୍କର ଦୁଃଖକୁ ନେଇକି ତାଙ୍କ କବିତାର ବିଷୟବସ୍ତୁ ରହୁଥିଲା। Okay, and apart from that, ତାଙ୍କୁ ବି କୁହାଯାଏ ଆଗ୍ରାରିଆନ ପୋଏଟ ବୋଲି କୁହାଯାଏ। ଆଗ୍ରାରିଆନ ପୋଏଟ ମିନ୍ସ କୃଷି ଭିତ୍ତିକ କବି। ତାଙ୍କର ଲେଖାରେ କୃଷି ଉପରେ ଆଧାରିତ ତାଙ୍କର ଲେଖା ସବୁ ରହୁଥିଲା। Or in the other hand, we can say that he is a type of nature poet. କାହିଁକି ନା ତାଙ୍କର ଲେଖାର ବିଷୟବସ୍ତୁ ଗୁଡାକ କୃଷି ସମ୍ବନ୍ଧୀୟ ଥିଲା ଅଥବା ପ୍ରାକୃତିକ ସମ୍ବନ୍ଧରେ ସେ ଲେଖୁଥିଲେ। ଏଇ ଯୋଉ କବିତାଟା ଆଜି ଆମେ ପଢିବା, Stopping by Woods on a Snowy Evening, ଏଇ କବିତାର ହେଡିଂରେ ବି ଆମେ କିଛି ପ୍ରାକୃତିକ ଉପାଦାନ ପାଇପାରୁଛୁ। କଣ ଅଛି ପ୍ରାକୃତିକ ଉପାଦାନ? ଫାର୍ଷ୍ଟ ଦେଖିବା ଉଡ୍ସ। ଉଡ୍ସ ମାନେ ଜଙ୍ଗଲ, and snowy, snow, ବରଫ, evening. These three things are the natural element, ପ୍ରକୃତିର ଉପାଦାନ। And ତମେ ୟାର ହେଡିଂ ଦେଖିକି ଜାଣିପାରୁଥିବ କି ଏ କବିତାଟା ନିଶ୍ଚୟ, Stopping by Woods on a Snowy Evening, ଏଇ କବିତାଟା ନିଶ୍ଚୟ ପ୍ରକୃତି ଉପରେ ଆଧାରିତ ହେଇକି ନିଶ୍ଚିତ ଲେଖା ହେଇଥିବ। ଓକେ, ଆଣ୍ଡ ଏଇ ପର୍ଟିକୁଲାର ପୋଏମଟି ସାମାନ୍ୟ ପୋଏମ ନୁହେଁ। ଯେହେତୁ ଏ ପୋଏମ ବହୁତ ଛୋଟ ଅଛି, କେବଳ ମାତ୍ର 16 ଧାଡି ବିଶିଷ୍ଟ କବିତା ଅଛି ସତ, କିନ୍ତୁ ଏଇଟା ଗୋଟେ ପାୱାରଫୁଲ ପୋଏମ। କାହିଁକି ନା this poem, ଏଇ ପୋଏମରେ ସବୁଠୁ ବଢିଆ ମେସେଜ, ପାୱାରଫୁଲ ମେସେଜ ଅଛି ହ୍ୟୁମାନ ବିଙ୍ଗ ପାଇଁ, ମଣିଷ ସମାଜ ପାଇଁ। କବି ଏଥିରେ ଗୋଟେ ସୁନ୍ଦର ଆଉ ଶକ୍ତିଶାଳୀ ମେସେଜଟା ଦେଇଛନ୍ତି, ଯୋଉଟା କି କବିତାର ଲାଷ୍ଟ ଷ୍ଟାଞ୍ଜାରେ ଅଛି, ଲାଷ୍ଟ ଚାରି ଧାଡିରେ ଅଛି। ତ ସେଇ ମେସେଜଟା କଣ? ମଣିଷ ସମାଜକୁ କବି କଣ ମେସେଜ ଦଉଛନ୍ତି? And this particular poem is about the duty, about the responsibility of human being. ଏଇ କବିତା ମାଧ୍ୟମରେ କବି ମଣିଷ ସମାଜକୁ ଜାଗ୍ରତ କରୁଛନ୍ତି। ମଣିଷ ସମାଜ ନିଜର କର୍ତ୍ତବ୍ୟକୁ ଭୁଲି ଯାଇଛି, ମଣିଷ ସମାଜ ନିଜର ରେସ୍ପନ୍ସିବିଲିଟିକୁ ଭୁଲି ଯାଇଛି। ଏଇ କବିତା ମାଧ୍ୟମରେ, ଛୋଟିଆ କବିତା ମାଧ୍ୟମରେ କବି ଆମମାନଙ୍କୁ ଚେତେଇ ଦଉଛନ୍ତି ଆମମାନଙ୍କର କଣ ରେସ୍ପନ୍ସିବିଲିଟି କଣ, ଆମମାନଙ୍କର ଡ୍ୟୁଟି କଣ। ଓକେ, ତ ଏଇଥିପାଇଁ ଏ କବିତାଟା ଗୋଟେ ବିଶ୍ୱବିଖ୍ୟାତ ହେଇପାରିଛି। ଆଣ୍ଡ ଏଇ କବିତାଟା, ଛୋଟିଆ କବିତାଟା ରେ କବି ନିଜେ ହିଁ କହୁଛନ୍ତି, ନିଜର ଗାଥାକୁ ସେ କହୁଛନ୍ତି। ଦିନେ ସନ୍ଧ୍ୟାରେ, ଓକେ, ସ୍ନୋଇ ଇଭିନିଂରେ, ସନ୍ଧ୍ୟା ସମୟରେ ସେ ନିଜର ଫାର୍ମ ହାଉସକୁ ନିଜର ଘୋଡ଼ାଟିଏକୁ ନେଇକି ବାହାରିଛନ୍ତି। ବାଟରେ ଯାଉ ଯାଉ ସେ ଜଙ୍ଗଲରେ ପଡ଼ିଥିବା ବରଫକୁ ଦେଖିକି ସେ ଆଟ୍ରାକ୍ଟ ହେଇକି ସେ ଜଙ୍ଗଲ ପାଖରେ ଠିଆ ହେଇଯାଉଛନ୍ତି।
କାହିଁକି ନା ସେ କ୍ଷଣିକ ପାଇଁ ଜଙ୍ଗଲର ସୌନ୍ଦର୍ଯ୍ୟ, ଜଙ୍ଗଲଟି ବରଫ ଦ୍ୱାରା ଆଚ୍ଛାଦିତ ହେଇକି ଥିଲା, ସେ ବରଫ ଆଚ୍ଛାଦିତ ଜଙ୍ଗଲକୁ ସେ ଦେଖିକି ବିମୋହିତ ହେଇଗଲେ, କମ୍ପ୍ଲିଟଲି ଆଟ୍ରାକ୍ଟ ହେଇଗଲେ। ଆଟ୍ରାକ୍ଟ ହେଇକି ସେ କିଛି ସମୟ ସେଠି ଠିଆ ହେଇକି ରହିଗଲେ। ଠିଆ ହେଇକି ସେ ଜଙ୍ଗଲର ସୌନ୍ଦର୍ଯ୍ୟଟାକୁ ଉପଭୋଗ କରିବାକୁ ଲାଗିଲେ, ଯାହାଦ୍ୱାରା କି ତାଙ୍କୁ ଲେଟ୍ ହେଇଗଲା ତାଙ୍କର ଫାର୍ମ ହାଉସରେ ପହଞ୍ଚିବାକୁ, ତାଙ୍କର ଲେଟ୍ ହେଇଗଲା ତାଙ୍କର ଘରକୁ ରିଟର୍ନ ହବାରେ। ଓକେ, ତ ସେଇ ଜିନିଷକୁ ନେଇକି ସେ ବ୍ୟୁଟିଫୁଲ ମେସେଜ ଦଉଛନ୍ତି, ଯେମିତିକି ସେ ନିଜର ଗୋଟେ ଡ୍ୟୁଟି ନେଇକି ବାହାରିଥିଲେ, ଗୋଟେ କର୍ତ୍ତବ୍ୟ ପୂରଣ କରିବାକୁ ନିଜର ଫାର୍ମ ହାଉସକୁ ବାହାରିଥିଲେ, କିନ୍ତୁ ବାଟରେ ସେ ଗୋଟେ ବାହ୍ୟ କାରକ ଦ୍ୱାରା, ପ୍ରାକୃତିକ ସୌନ୍ଦର୍ଯ୍ୟ ଦ୍ୱାରା ଆଟ୍ରାକ୍ଟ ହେଇକି, ବିମୋହିତ ହେଇକି ସେ ନିଜର କର୍ତ୍ତବ୍ୟ ଠାରୁ ଟିକେ ଦୂରେଇ ଯାଇଥିଲେ। ମଣିଷ ବି ଠିକ ସେଇଭଳିଆ ଏଇ ଧରାପୃଷ୍ଠକୁ ଆସିଛି କିଛି ନା କିଛି କର୍ତ୍ତବ୍ୟ କରିବା ପାଇଁ। ଭଗବାନ ମଣିଷକୁ ଏଇ ଧରାପୃଷ୍ଠକୁ ପଠେଇଛନ୍ତି କିଛି କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ। ଆମେ କର୍ତ୍ତବ୍ୟକୁ ସମ୍ପାଦନ କରିବା ଦିଗରେ ଯେତେବେଳେ ଅଗ୍ରସର ହେଇଥାଉ, ସେଇ ସମୟରେ କିଛି ନା କିଛି ବାହ୍ୟ କାରକ ଦ୍ୱାରା ଆମେ ଆଟ୍ରାକ୍ଟ ହେଇଥାଉ। ବାହ୍ୟ କାରକ ଦ୍ୱାରା ଆମେ ଆଟ୍ରାକ୍ଟ ହେଇକି ଆମେ ନିଜର କର୍ତ୍ତବ୍ୟଟାକୁ ଭୁଲି ଯାଇଥାଉ। ଓକେ, ଯାହାଦ୍ୱାରା କି ଆମକୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡେ। ଆଉ ଗୋଟେ ଜିନିଷ ମନେ ରଖିବାକୁ ହବ ଯେ ଏଇ ଯୋଉ ଧରା ପୃଷ୍ଠରେ, ଏଇ ପୃଥିବୀ ପୃଷ୍ଠରେ ଆମେ ଚିରଦିନ ପାଇଁ ବାସ କରିବା ନାହିଁ। ଓକେ, ଆମର ଜୀବନ ଏଇ ପୃଥିବୀରେ କ୍ଷଣସ୍ଥାୟୀ ଅଟେ, ଦୀର୍ଘସ୍ଥାୟୀ ନୁହେଁ। ଏଇ କ୍ଷଣସ୍ଥାୟୀ ସମୟ ମଧ୍ୟରେ ଆମକୁ ଆମର ଅନେକ ଗୁଡାକ ରେସ୍ପନ୍ସିବିଲିଟି, ଅନେକ ଗୁଡାକ ଡ୍ୟୁଟିକୁ ସମ୍ପାଦନ କରିକି ଆମକୁ ପୁଣି ଫେରି ଯିବାକୁ ଅଛି। ଓକେ, ତ ଏଇଟା ହିଁ ହେଉଛି ଏ କବିତାର ସାରମର୍ମ। କବି ଏଇ କବିତା ମାଧ୍ୟମରେ ଆମକୁ ଚେତେଇ ଦେବାକୁ ଚାହୁଁଛନ୍ତି ଯେ, ଆମକୁ ଗୋଟେ ମେସେଜ ଦେବାକୁ ଯାଉଛନ୍ତି ଯେ ଆମେ ଆମର କର୍ତ୍ତବ୍ୟ କରିବା ଦିଗରେ ଫୋକସ କରିବା ଉଚିତ। କର୍ତ୍ତବ୍ୟ କରିବା ଦିଗରେ ଆମେ ଯେତେବେଳେ ଅଗ୍ରସର ହବା, କେବେ ବି ଆମେ ଡିଷ୍ଟର୍ବ ହେଇକି କର୍ତ୍ତବ୍ୟ ଠାରୁ ବିମୁଖ ହେଇଯିବା ନାହିଁ। ଓକେ, ଏଇ କବିତା ମାଧ୍ୟମରେ କବି ଆମକୁ ଏଇ ମେସେଜ ଦେବାକୁ ଚାହୁଁଛନ୍ତି। ତ ବର୍ତ୍ତମାନ ମୁଁ ତମମାନଙ୍କୁ କବିତା ବିଷୟରେ କିଛି କହିବି। କବିତା ଭିତରକୁ ଯିବା ପୂର୍ବରୁ ଆମେ କିଛି କବିଙ୍କ ବିଷୟରେ ଆଉ କବିତା ବିଷୟରେ କିଛି ଜାଣିବା, କଣ ଲେଖା ହେଇଛି ବହିରେ। Stopping by Woods on a Snowy Evening, Robert Frost. Introduction of author. Robert Lee Frost was born in 1874 and died in 1963. He is one of the most popular and critically acclaimed American poets. He is one of the most popular. Popular means ଜଣାଶୁଣା, ସୁନାମଧନ୍ୟ. Okay, and acclaimed, critically acclaimed. That means ନାଁ ବହୁତ ଥିଲା ତାଙ୍କର। Acclaimed means well known. Okay, ଆମେରିକାରେ ସେ ଜଣେ ଜଣାଶୁଣା କବି ଥିଲେ ଆଉ well known କବି ଥିଲେ। He is highly regarded for his realistic depiction of rural life and his command of American colloquial speech. Okay, ସେ ହାଇଲି ରିଗାର୍ଡେଡ ଥିଲେ, ତାଙ୍କର ସମ୍ମାନ ଥିଲା, ସେ ଅତ୍ୟଧିକ ଜଣାଶୁଣା ଥିଲେ। କାହିଁକି ନା realistic depiction of rural life. Okay, ସାଧାରଣ ଲୋକମାନଙ୍କର, ଗାଉଁଲି ଲୋକମାନଙ୍କର ଜୀବନକୁ ନେଇକି ସେ କବିତା ଲେଖୁଥିଲେ। ଜୀବନକୁ ନେଇକି ସେ ନିଜର କବିତାରେ ତାକୁ କଣ ବିଷୟବସ୍ତୁ ରଖୁଥିଲେ। ସେଥିପାଇଁ ଆଣ୍ଡ ତାଙ୍କର ଗୋଟେ କମାଣ୍ଡ ଥିଲା କଲୋକୁଆଲ ସ୍ପିଚ, that means ଦେଶୀୟ ଭାଷା, ଆଞ୍ଚଳିକ ଭାଷା, ଆମେରିକାର ଆଞ୍ଚଳିକ ଭାଷା ଉପରେ ତାଙ୍କର କଣ ଥିଲା? କମାଣ୍ଡ ଥିଲା। ଓକେ, ପାଣ୍ଡିତ୍ୟ ଥିଲା। ସେଥିପାଇଁ ଲୋକମାନେ ତାଙ୍କୁ ବହୁତ ପସନ୍ଦ କରୁଥିଲେ। ଆଣ୍ଡ ତା ସହିତ ତାଙ୍କୁ କୁହାଯାଏ କମନ ମ୍ୟାନ୍ସ ପୋଇଟ୍ରି। କାହିଁକି ତାଙ୍କୁ କମନ ମ୍ୟାନ୍ସ ପୋଇଟ୍ରି କୁହାଯାଏ? ତାଙ୍କର କବିତାର ଲେଖନୀଟା ବହୁତ ସିମ୍ପଲ ଥିଲା। That means କବିତାର ୱାର୍ଡିଂଟା ବହୁତ ସିମ୍ପଲ ଥିଲା। ଓକେ, ଆଣ୍ଡ ସେ ସାଧାରଣ ବିଷୟବସ୍ତୁକୁ ନେଇକି କବିତା ଲେଖୁଥିଲେ, ଯୋଉଟା କି ସାଧାରଣ ବ୍ୟକ୍ତି ବିଶେଷ ବି ସେ କବିତା ପଢିଲେ ବି ବୁଝିପାରୁଥିଲେ। Okay, for that reason he is regarded as common man's poet, and as well as he became the one of the famous, one of the acknowledged, one of the critically acknowledged, well-known poet of America. Okay. Then we'll start with the warm-up of the poem. Do you know this poem was a great favorite of Jawaharlal Nehru? Who was Jawaharlal Nehru? Jawaharlal Nehru was the first Prime Minister of independent India. ଆମ ଭାରତବର୍ଷର, ସ୍ୱାଧୀନ ଭାରତର ସେ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। And ଏଇ particular poem, Stopping by Woods on a Snowy Evening, okay, Pandit Jawaharlal ନେହେରୁଙ୍କର ଗୋଟେ ଫେମସ କବିତା ଥିଲା। କାହିଁକି?
ଓକେ, କାହିଁକି ନା ପଣ୍ଡିତ ଜବାହରଲାଲ ନେହେରୁ ଏ କବିତାର ଶେଷ ଚାରୋଟି ପଙ୍କ୍ତି, ଶେଷ ଷ୍ଟାଞ୍ଜା ଯୋଉଟା ମୁଁ ତମକୁ କହିଥିଲି, ଏଇଟା ଗୋଟେ ବିଶ୍ୱବିଖ୍ୟାତ କବିତା। It is a famous poet only because of the last stanza, only because of the last four line. The last four line ରେ ଏଇ କବିତାରେ କବି ମଣିଷ ସମାଜକୁ ଗୋଟେ ମେସେଜ ଦଉଛନ୍ତି, ଯୋଉଟା କି କର୍ତ୍ତବ୍ୟ ଉପରେ ଆଧାରିତ ହେଇକି ଅଛି। ତ ପଣ୍ଡିତ ଜବାହରଲାଲ ନେହେରୁ, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ, ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କର ଅଫିସ ଟେବୁଲରେ ସବୁବେଳେ ସେ କବିତାର ଶେଷ ଚାରୋଟି ପଙ୍କ୍ତିକୁ, ଶେଷ ଷ୍ଟାଞ୍ଜାକୁ ଲେଖିକି ରଖୁଥିଲେ। Okay, that four line was like that: "The woods are lovely, dark and deep, but I have promises to keep and miles to go before I sleep, and miles to go before I sleep." That four line gives us best message regarding our duty and our responsibility, ଯୋଉଟା କି ମୁଁ ଆଗକୁ ଯାଇକି ସେଟାକୁ ଏକ୍ସପ୍ଲେନ କରିବି ତମମାନଙ୍କୁ। Okay, this poem reminds him of his responsibility. Pandit Jawaharlal Nehru ଏଇଥିପାଇଁ ସେ କବିତାକୁ ଲେଖିକି ରଖୁଥିଲେ, କାହିଁକିନା ସେ କବିତା ତାଙ୍କୁ ତାଙ୍କର ରେସ୍ପନ୍ସିବିଲିଟି ବାବଦରେ କଣ କରୁଥିଲା? ଚେତେଇ ଦଉଥିଲା। ତାଙ୍କୁ ରେସ୍ପନ୍ସିବିଲିଟି ବାବଦରେ ତାଙ୍କୁ ଜ୍ଞାନ ଦଉଥିଲା। On the surface, this is a simple poem. The speaker stops his horse by some woods on a snowy evening. He takes in the lovely scene in near silence, is tempted to stay longer, but acknowledge the pull of obligation and he considered distance yet to be traveled before he can rest for the night. Okay, ତ ମୁଁ ତମକୁ ଜଷ୍ଟ ସର୍ଟଲି କହିଥିଲି କି ଏ କବିତାରେ କବି ନିଜର ଛୋଟିଆ ଘୋଡ଼ା ସହିତ ସେ ଭ୍ରମଣରେ ବାହାରିଛନ୍ତି, ନିଜର ଫାର୍ମ ହାଉସକୁ ଯିବା ପାଇଁ ବାହାରିଛନ୍ତି। ଓକେ, କିନ୍ତୁ ରାସ୍ତାରେ ସେ ପ୍ରାକୃତିକ ସୌନ୍ଦର୍ଯ୍ୟ, ଜଙ୍ଗଲ ଆଚ୍ଛାଦିତ ହେଇକି ଅଛି ବରଫରେ, ସେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଇକି ସେ ବିମୋହିତ ହେଇଯାଆନ୍ତି। ଓକେ, ଆଣ୍ଡ ତାଙ୍କର ସେଇ ମେଡିଟେସନଟା, ତାଙ୍କର ଧ୍ୟାନଟା ସେତିବେଳେ ଭଙ୍ଗ ହୁଏ ଯେତେବେଳେ ତାଙ୍କୁ ମନେ ପଡେ କି ସେ ଗୋଟେ କାମ କରିବା ଦିଗରେ ବାହାରିଥିଲେ, ସେ ନିଜର ଫାର୍ମ ହାଉସ ଯିବା ଦିଗରେ ବାହାରିଥିଲେ। ଆଣ୍ଡ ସେ ଦେଖୁଛନ୍ତି ସନ୍ଧ୍ୟା ହେଇଯାଉଛି, ରାତି ହେଇଯାଉଛି, ତାଙ୍କୁ ବହୁତ ଲେଟ୍ ହେଇଗଲାଣି, ତାଙ୍କୁ କାମ ସାରିକି ପୁଣି ଘରେ ଯାଇକି ଶୋଇବାର ଅଛି। ଓକେ, ଏଇଟା ହିଁ ହେଉଛି କବିତା। ଆଣ୍ଡ ବର୍ତ୍ତମାନ ଆମେ ଯିବା ଟେକ୍ସଟକୁ ଯିବା।